ଷ୍ଟୁଲ ଦେଇକି ତମେ ଚେୟାରରେ ବସିବ କି? ରାଜା ତମ ଘରେ ଦେଖିବ ନା।
ସବୁ ବଢିଆ ଅଛି ଆଜି ଆଇଟମ୍।
ଗୁଡୁ ଆମର ଫଟୋ ଉଠଉଛି।
ନାଇଁ, ତାଙ୍କର ଟିକେ କମ୍। ଏଇଟା ହେଉଛି ହେଲ୍ଦି ଖାଇବା। ଆମେ ସବୁ
ତ ସମୟ ଥିଲା 5:30। ଆମେ ଏଇଠି ଯିବାକୁ ବାହାରୁଛୁ ଲିକି ଘରକୁ। ଅପା, ଗୁଡୁ ଆସିକି ପହଞ୍ଚି ଗଲେଣି। ଆକ୍ଚୁଆଲି ଆମର ଯିବାର ସମୟ ଥିଲା 4ଟା। 4ଟାରୁ ଏତେ ଖରା ଗରମ ଗୁଳୁଗୁଳିରେ ଆମେ କହିଲୁ 5ଟାରେ ଯିବା। ତ 5ଟାରୁ ରେଡ଼ି ହେଇକି ଆମେ ଏବେ ଛିଡ଼ା ହେଇଛୁ 5:30ରେ ଆସିକି। ଅପା ଆଉ ଗୁଡୁ ଆସିକି ପହଞ୍ଚି ଗଲେଣି। ଗୁଡୁ ଯାଇଛି ଗାଡ଼ି ବୁଲେଇବା ପାଇଁକି। ସେ ଗାଡ଼ି ବୁଲେଇକି ଆସିଲା ମାନେ ଆମେ ଯିବୁ ଏବେ ଲିକି। ଏଇ ଯୋଉ ଖରା ଗରମ ଗୁଳୁଗୁଳିରେ କାହା ଘରକୁ ଯିବାକୁ ଇଚ୍ଛା ହଉନି କି କାହାକୁ ହଇରାଣ କରିବାକୁ ଇଚ୍ଛା ହଉନି, କାହିଁକିନା ଆମକୁ ଯେତିକି କଷ୍ଟ ହଉଛି, ଆମେ ବି ଯାହା ଘରକୁ ଯିବା ତାକୁ ବି ସେତିକି କଷ୍ଟ ହବ। କିନ୍ତୁ ସେ ଏଥର କହିକି ଯାଇଥିଲା ଆଉ ଆସ ବୋଲି। ଆଉ ଏ ଦି ଭାଇ ସେ ଯୋଉଥରକ ଛୁଟିରେ ବି ଆସେ, ସବୁବେଳେ ଆମ ସମସ୍ତଙ୍କୁ ଡାକେ ଯିବା ପାଇଁ, କିନ୍ତୁ ଆମେ ଯାଇପାରୁନୁ। ଆଉ ଏଥରକ ଅପା କହିଲେ କିଛି ବ୍ୟସ୍ତ ନାହିଁ, ଦି ଭାଇଙ୍କି ଘର ଜଗେଇ ଦିଅ, ଆସ ଆମେ ଯାଇକି ବୁଲିକି ଆସିବା। ତ ଅପା, ଗୁଡୁ ଗାଡ଼ି ଧରିକି ଆସିଛନ୍ତି, ଆମେ ଯାଉଛୁ। ଆଉ ଲିକି ହଇରାଣ ହବା କଥା କହିଲା ତାର ଆକ୍ଚୁଆଲି ସେ କହିଲା ନାଇଁ ମମି, କିଛି ବ୍ୟସ୍ତ ହଉନି, ଆଉ ତମେମାନେ ଆସ, ଖାଲି ବୁଲିକି ଯାଅ।
କିଛି ବ୍ୟସ୍ତ ନାହିଁ,
ତ ଏବେ ଆସିକି ଆମେ ପହଞ୍ଚିଗଲୁ ଲିକି ଘର ପାଖରେ, ମାନେ ଲିକି ଘର ଯୋଉ ମେନ୍ ଗେଟ୍, ସେ ସୋସାଇଟିର ମେନ୍ ଗେଟ୍ ପାଖରେ ଆମେ ପହଞ୍ଚିଗଲୁ। ଆମେ ଜଷ୍ଟ ଏଣ୍ଟ୍ରି କରୁଛୁ। ଆଉ ଏଇ ସୋସାଇଟି ଭିତରେ ହିଁ ଅପରାଜିତା ଷଡ଼ଙ୍ଗୀ ରହୁଛନ୍ତି। ଅପରାଜିତା ଷଡ଼ଙ୍ଗୀ ତ ଜାଣିଥିବେ କିଏ, ଆଉ ସେ ଏଇଠି ରହୁଛନ୍ତି। ତ ଏବେ ସିଏ ମାନେ ଏଇଟା ବହୁତ ବଡ଼ ଏରିଆ, ଏ ସୋସାଇଟିଟା ବହୁତ ବଡ଼ ଏରିଆ। ତ ଆମେ ଲିକି ଘରକୁ ଯାଉଛୁ। ଲିକି ଘରକୁ ଯିବା, ଆମେ ଯୋଉ ପଟେ ଯାଉଛୁ ସେ ଡାହାଣ ପଟେ ଗୋଟେ ମନ୍ଦିର ପଡ଼ିଲା, ଆଉ ମନ୍ଦିରଟା ବହୁତ ବଢ଼ିଆ ହେଇଛି। ମୁଁ ସନ୍ଧ୍ୟାବେଳେ ଯୋଉ ଆସିବୁ ଆମେ ବୁଲିବା ପାଇଁ, ସେ ତାର ଭିଡ଼ିଓ ବନେଇଛି, ଦେଖିବେ। ତ ଏବେ ଆମେ ଆସିକି ଲିକି ଘରେ ପହଞ୍ଚିଗଲୁ, ଆଉ ବହୁତ ଜଲ୍ଦି ବି ଆସିକି ପହଞ୍ଚିଗଲୁ। ଚାଲନ୍ତୁ ଯିବା ଭିତରକୁ।
କୁଆଡ଼େ ଗଲେ? ଖୋଲ। ଅଛି ବା ସେଠି ମଜବୁତ ଗେଟ୍ ତାର ଦେଖିଲ। ଆସ, ଗୋଟେ ବସ୍ତା ଧରିକି ଆଇଲେ ଚାଉଳ କିଣିବୁ। ଏ ପୁରା ନିଆଁ ନିଆଁ। ଛାଡ଼ିକି ଆସିଲା ନା କ'ଣ? ଲିକି ଗାଡ଼ି, ଗୁଡୁ ଗାଡ଼ି ଗୋଟେ ଇଏ ବୋଧେ ଏକା କଲର। କହୁଛି ଏଇ ହଁ ବା, ଏଇ ଗୋଟେ ଲାଷ୍ଟ ଘରଟା।
ଦେଖିଲ କଣ କୋଉ ସାହୁ ଲେଖା ହେଇଛି?
ହଁ ବା, ଖୋଲା ଅଛି ବା। ଆରେ ହେ, ଏଇଟା ଅପା, ଏଇଟା ଦେଇଦିଅ।
ଏସି ଫେସି ଲଗେଇ ପୁରା ଚିଲ୍ କରି ରଖ। ଛାଡ଼ିଦେବି। ଏଇ ତାକୁ ଡାକିଲ, ସେ ଆସିକି ନେଇକି ଯିବ।
ଏଇ ରେ।
ଗେଲୁ ଗେଲୁ ପଳେଇଲା। ଏ ନିଶୁ।
ଚପଲ ଯାଉଛି ଉପରକୁ।
ଏଇଟା।
ଆଉ ଭାଇ କଣ ଖାଲିରେ ହେଇଛି ନା କଣ? କଣ କିରେ? ଭଲ ଅଛନ୍ତି?
ହଁ, ଭଲ ଭଲ।
ସନ୍ଧ୍ୟା ଦଉଥିଲା ବୋଧେ।
ଜୟ ଗୁରୁ।
ଜୟ।
ପୂଜା, ଗୋଟେ ବ୍ୟାଗ ନେଇକି
ନିଶୁ।
ହଁ।
ନାଇଁ, ଓଜନ ନାହିଁ। ତୁ ଯେତିକି ଓଜନ ସେତିକି ଓଜନ।
କହୁଛି ଓଜନ ନାହିଁ ତ।
ସିଏ ଟେକି ପାରିବନି?
ସେ ଆଣିପାରିବ?
ମୁଁ ଏତେବେଳେ ଅପେକ୍ଷା କରିଛି, ମୁଁ କହିଲି କେତେବେଳେ ଆସିବେ।
ଆରେ ଆମେ ଆସନ୍ତୁନି, ଏଇ ଯୋଉ ଗରମ ଖରା ହଉଛି ବିଷ୍ଣୁ। ତମର କଣ ଏଠି ପୁରା ଟୋଟାଲି ସବୁଆଡେ ଏସି ଲଗେଇ ଦେଇଛନ୍ତି ତ ଭିତରଟା ଏତେ ଲାଗୁନି ହେଲା।
ହଁ।
ହଁ, ତୁ କହିଥିଲୁ କିଏ।
ତାକୁ ଗୋଟେ ବିୟର ଧରେଇ ଦେଇଥାନ୍ତୁ। ଦେ ମତେ, ମତେ ଦେଇଦେ, ମୁଁ ଏଠି ନେଇଯାଉଛି। ଏ ତୁ।
ଆଉ ଗୋଟେ ନିଶାରେ ପଡ଼ିଲା।
ହଁ।
ସିଏ ଅନେଇଛି ସେଥିପାଇଁ ତାକୁ ଦିଆ ହେଲାନି।
କଣ ଚଲେଇଛି ଦେଖି ଏ ମା।
ଗୁଡୁର ଏଇଟା ଦରକାର।
କେତେ ବନ। ପୁରା ହେଲ୍ଦି ଖାଦ୍ୟ ଆଉ ନା।
ନାଇଁ, ତାଙ୍କ ନାଚ ଟିକେ ଦେଖେଇ ଦଉନି ଜେଜେ ସାଙ୍ଗେ କେମିତି ନାଚ ମାନେ ଯୋଉ ଗୀତ ତାଙ୍କର ମୁହଁ
ପୁଅ ନେ ଆ। ସେ ଖାଇନି ବି।
ସେ ଚିଡ଼ିଆକୁ ଇଏ ନାଚୁଥିବ।
ହେରେ।
ଏଇଟା ଗୁଡୁ ମାମୁଁ ଦବୁ, ପାୟଲ ମାଉସୀ ଦବୁ।
ଦେଖ ଯା, ଏ ଦେଖ, ସେ ଖାଏ ସବୁ କରୁଛି। ଏଇ ଏଇ ତତେ କୁହାହେଲା ଏଇଟା ଗୁଡୁ ମାମୁକୁ ଦେବାକୁ ପୁରା। କୁଆଡ଼େ ଗଲା ସେ? ନା ନେ।
ତମେ ତ ଡ୍ରାଇଭିଂ, ତଥାପି ତ ଚାରି ପାଞ୍ଚ ଜଣ ପୁରା।
ଗାଡ଼ିରେ ପୁରା କମ୍ଫର୍ଟେବଲ, ପଛପଟେ ପୁରା କମ୍ଫର୍ଟେବଲ। ଦେଖ, ସେ ସର୍ଭ କରୁଛି।
ହଁ, ଆଗରେ ସିଏ ଚଲେଇଲା, ଜଣେ ବସିଲା, ପଛରେ ତିନି ଜଣ, ପାଞ୍ଚ ଜଣ।
ଆଉ ଜଣେ ବି ଅପା କମ୍ଫର୍ଟେବଲରେ ବସିପାରିବ। ଆଉ ଜଣେ ବି ଅପା କମ୍ଫର୍ଟେବଲରେ ବସିପାରିବ।
ଓନର କଣ ଯୁଆଡେ ଯାଉଛି ଆଗ ମୁଣ୍ଡିଆ ମାରିକି ଯାଉଛି ସେ ସିଂହାସନ କହିଲା ମୋ ସିଂହାସନ।
ଦେଖାଯିବନି।
ମୁଁ କୋଉ ସିଂହାସନ ତାକୁ କଣ ମୁଣ୍ଡିଆ ମାରୁଛୁ ସିଂହାସନ?
ଝିଅକୁ ଦେବା।
ମୁଁ କଣ ସେ ଖାଇବି?
ବଢିଆ ହେଇଛି ଝିଅ।
ପଡ଼ିଛି ମାନେ କିଭଳିଆ ଏକା ନିଜେ ଭଳିଆ।
ନା ନା, ମୁଁ ନେବିନି। ବେଲପଣା ବୋଉ କରିଥିଲେ, ମତେ ଆଜି ଖାଇବାକୁ ଇଚ୍ଛା ନଥିଲା ସକାଳେ। ଆଜି ପଖାଳ ଭଲ ବି ବାଟେଇ ଦେଇଛି।
ଆଉ ସମୁଦ୍ର ଖାଇବେନି।
ଅଛି।
ଗ୍ଲାସ୍ ବନ୍ଦ ଅଛି, ଗ୍ଲାସ୍ ବନ୍ଦ ଅଛି।
ପୁରା ଅଣ୍ଡା ଭୁଜିଆ ସେଇଥିପାଇଁ ମୁଁ ସବୁବେଳେ ମୁଁ ଗଲେ ମତେ।
ଏଇ, ତୁ କଣ ଏକୁଟିଆ ଖାଉଛୁ ସେଠି ବସିକି ଓନର ଚେୟାରରେ? ତ ଭିଡିଓ ହଉଛି। ହାଇ କରିଦେ, ହାଇ କରେ।
ହାଇ କରିଦେଲୁ। ଯିବା ବୁଲିବା ପାଇଁ କି? ଏଇ ତଳେ ପାର୍କ ଅଛି ତ, ସେଇଠି ଆମେ ଯାଉଛୁ, ବୁଲିକି ଆସିବୁ। ଇଏ
ରାଜାକୁ ବି ସାଙ୍ଗରେ ନେଇକି ଯିବୁ।
ମୁଁ ରାଜା, ମୁଁ ଯୁଆଡେ ଯାଇପାରିବି।
ରାଜାକୁ ବି ସାଙ୍ଗରେ ନେଇକି।
ମୁଁ ରାଜା, ମୁଁ ଯୁଆଡେ ଯାଇପାରିବି।
ହଁ, ତାକୁ ଛାଡ଼ି, ରାଜାକୁ ଛାଡ଼ି, ତୁ ଘର ଓନର, ତୁ ରାଜା ସାଙ୍ଗରେ।
ଶୁଣୁ, ସିଟ୍ ଉପରେ ବସିଥିଲା ଯିଏ ଆସିବ ସିଟ୍ ଉପରେ।
ପାର୍କଟା ବି ମୋର, ମୁଁ ସିନା ପାର୍କ ଦେଖିବା ପାଇଁ ଯାଉଛି।
ମାନେ ଘର ଜଗନ୍ତି, ତୁ ଯୋଉ ଖା।
ତୁ ଯା, ତୁ ଯା, ତୁ ଯା।
ଯେ ମୁଁ ପୁରା ପାର୍କ।
ନା, କିଛି ରାଜା।
ଦେଖନ୍ତୁ, ମତେ ଏଠି ଛାଡୁନାହାନ୍ତି।
ହଁ, ଏଇଥିରେ ପ୍ରୁଫ୍ ଥାଉ।
ଏଇଥିରେ କର।
ଦେଖନ୍ତୁ, ଆଜି କି ଗରମ ହଉଛି, ପ୍ରବଳ ଗରମ, ଝାଳ ବୋହି ପଡ଼ିଲାନି।
କୋଉଠି ଝାଳ ବୋହୁଛି? ଆଜି ତ ସବୁଠୁ ଅଧିକା ଶୀତ ହଉଛି। ଏଠିକି ଆସୁନୁ, ବ୍ଲଗ କରିବି ଆସୁନୁ। ହଁ, କଣ ହେଲା? ଶୀତ ଲାଗୁଛି କହୁନୁ। ଆଜି ବହୁତ ଶୀତ ଲାଗୁଛି, ଝାଳ ବୋହୁଛି ଶୀତରେ।
ଆଜି ଦେଖନ୍ତୁ, ଏଠି ଚନ୍ଦା ମାମା ଆସିଲେନି ଉପରେ। ଆମେ ଯାଉଛୁ ଗୋଟେ ପାର୍କକୁ, ଯେଟା ଏଇ ପାଖରେ ଅଛି।
ହଁ, ତୁ ଇନଷ୍ଟ୍ରକ୍ସନ ଦେଇ ଦେଇ ଚାଲେ, ମୁଁ ବ୍ଲଗ କରି କରି ଚାଲିବି। ଆଉ ଚାଲ, ଆମକୁ ବାଟ ଦେଖେଇ ଚାଲ।
ଦେଖନ୍ତୁ, ଏଇ ଗଛ।
ବଢିଆ ଲାଗୁଛି ସିନେରୀଟା ଦେଖୁଛୁ।
ଏଇଟା
ହଁ, ଏଇଠି ଉଠେଇଥିଲେ ବା, ଏଇଠି ଫଟୋ ସବୁ ଅଛି।
ଜାଣିନାହୁଁ।
ଅକ୍ସିଜେନ ଏପଟେ ପୁରା ଭରପୁର ଅକ୍ସିଜେନ।
ହଁ।
ଆଉ ଥରେ କରୁନ କରିବା।
ହଁ, ମୁଁ କରୁଛି ପରା, ହଁ।
ଆଉ ଥରେ, ଆଉ ଥରେ ବାସ ଫିର ହେଇଗଲା।
ଓ ହଁ, ଚାଲୁ।
ଦେଖନ୍ତୁ, ଏଠି ଚାରିଆଡେ କେତେ ସବୁ ଗଛ ଅଛି, ଘର ଅଛି ସବୁ।
ଦେଖନ୍ତୁ, ସବୁଆଡେ ଏଠି ଗଛ ଅଛି ଆଉ ପତ୍ର, ଘର ସବୁ ଅଛି।
ହଁ।
ଆଉ ଆଉ ଦେଖନ୍ତୁ, ଜଣେ ମାମୁଁ ଏଠି ରାତିରେ ଛିଡେଇ ଦେଲେ।
ଆଉ ଗାଡି ମଟର
ଜଣେ ମାମୁଁ ଏଠି, ସାନ ମାମୁଁ, ସାନ ମାମୁଁ।
ଲଗାଉଥିଲେ, ଏଇଟା କାମରେ ତାର ଲଗାଲା, ତା କାନ ଲଗା।
ଦେଖନ୍ତୁ, ଏଠି କେତେ ସୁନ୍ଦର ସୁନ୍ଦର ଫୁଲ ଅଛି, ପିଙ୍କ ଫୁଲ।
ଦେଖନ୍ତୁ, ନିଶାନ ଏଠି ବ୍ଲଗ
ତା କାନ ଲଗା ହେଇଛି, ଦେଖ, ଏଇଟା ତା କାନ ଲଗା ହେଇଛି।
ଦେଖନ୍ତୁ, ନିଶାନ ଏଠି ବ୍ଲଗ କରୁଛି। ଆଉ ସେ ବ୍ଲଗ, ଏ ବ୍ଲଗଟା ଶୁଣେ, ଏ ବ୍ଲଗଟା ଯଦି ଭଲ ଲାଗିବ କଣ କରିବେ?
ଏଇ ବ୍ଲଗକୁ ଯଦି ଭଲ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ କରିବେ।
ଏ ବ୍ଲଗଟା, ହଁ। କରିବେ। ଚାଲନ୍ତୁ।
ଏଇନା ଦେଖନ୍ତୁ, ଏଠି ଗୋଟେ ବଡ କଦଳୀ ଗଛଟେ ଅଛି।
ଚାଲ।
କଦଳୀ ଗଛଟା ସବୁଠୁ ମେନ୍ କଦଳୀ ଗଛ। ଆରେ, ଆଉ ସବୁ କର, ତମେ ପୁଣି ବ୍ୟାକ୍ ଫେରି ଆସିଲ, ହବନି ଏଟା। ତାହେଲେ ପୁଣି ମୂଳରୁ କରିବା।
କହିଲା ଡିଷ୍ଟର୍ବ।
ଆମର ଏଇଠି ଘରଟା ଏଇଟା ଦେଖନ୍ତୁ।
ଏଇଟା ତ ଏଇଟା ତମ ଘର ନୁହଁ?
ଆମ ଘର। ଆରେ, ସେଇଠୁ ବ୍ଲଗଟା ଆରମ୍ଭ ହେଲାନି ତ।
ଆଚ୍ଛା, ଓହୋ।
ତାପରେ ଦେଖନ୍ତୁ, ଏଇଠି କଦଳୀ
ବୁଦ୍ଧିକି ମାନିବାକୁ ପଡିବ ବି ସେଇଗଲା।
ଦେଖନ୍ତୁ, ଏଠି ଫାର୍ମ ପାଇଁ ବଡ ଜାଗାଟା ଅଛି। ଏଠି ଫାର୍ମ ପାଇଁ ବଡ ଜାଗାଟା ଅଛି।
ପ୍ରୋଜେକ୍ଟର ଭଳିଆ କହିଲା।
ଆଉ ଦେଖନ୍ତୁ, ଆଗରେ କେତେ ବଡ ଗଛଟେ ଅଛି। ଚମ୍ପା ଗଛ।
ଏଇଟା କନିଆରୀ ଗଛଟା, ଚମ୍ପା ଗଛ।
ଗଛଟା, ସରି ସରି, ମୁଁ
ଆଲୋ, ମୁଁ ତା କଥା ଭୁଲି ଯାଇଛି।
ଚାଲନ୍ତୁ, ତାପରେ ଆଗକୁ ଚାଲନ୍ତୁ।
ହଁ, ଚାଲ, ପାର୍କ ପାଖରେ ପହଞ୍ଚିକି ଏବେ ଭିଡିଓ ବନେଇବା, ହେଲା।
ଏଇଠୁ ଭିଡିଓ ଦେଖନ୍ତୁ, ଏଇଠି ଗଛର ଗୋଟେ ଓହଳଟେ ହେଇଛି, ଏଇଟା ବହୁତ ସୁନ୍ଦର। ଏଇଟା ହଉଛି ସବୁଠୁ ଫେମସ ଭୁବନେଶ୍ୱର।
ଏଇଟା ତାହେଲେ କୋଉ ଗଛ କହିଲୁ? ଏଇଟା କୋଉ ଗଛ କହିଲୁ?
ଏଇ କନିଆରୀ ଏଇଟା କଣଟା ବଢିଆ ହେଇଛି।
ଆଜ୍ଞା, ଏଠି କିଛି କିଛି ଏମିତି ଗଛ ଅଛି ଯାହାକୁ କି ଆମେ ଜାଣିନୁ ତା ନା।
ସେଥିପାଇଁ କି ତୁ କନିଆରୀ ଗଛକୁ ଚମ୍ପା ଗଛ କହିଦେଲୁ।
ଆଜ୍ଞା, ଏଇଟା ଟିକେ ଚାଲନ୍ତୁ, ଦେଖନ୍ତୁ, ଏଇ ଘରର ବାଲକୋନିଟା ଦେଖନ୍ତୁ।
ଏମିତି ବାଉଳା ହେଇଗଲା, କନିଆରୀ ଗଛ କହୁଛି। ଦେଖନ୍ତୁ କେତେ ଚମ୍ପା ଗଛ ଫୁଲ ଫୁଟୁଛି। ଓହୋ, ନା, ମନ୍ଦିରଟା ବି ପୁରା ପାଖରେ।
ଆତ ଗଛ ଦେଖନ୍ତୁ।
ଏଇଠି ଆତ ଗଛ ଏଇଠି।
ଏଇ ଦେଖ।
ଦେଖନ୍ତୁ ଆତ।
ଏଠି ବଢିଆ ହେଇଛନ୍ତି।
ଏଇଠି ଦେଖନ୍ତୁ, ଜଗନ୍ନାଥ ଠିଆ ହେଇଛନ୍ତି। ଏଇଟା ହଉଛି ମନ୍ଦିର, ଯୋଉଠିକି ମୁଁ ଡେଲି ଆସେ।
ବା।
ଜୟ ଜଗନ୍ନାଥ। ଚାଲନ୍ତୁ ପୁଣି ପାର୍କ ଆଡ଼ିକି।
ସେପଟେ ମାନେ ସବୁ ଜିନିଷଟା ଅଛି ଏଇଠି ନା?
ଷ୍ଟଲ୍ ପଡ଼ିଥାଏ ଖଣ୍ଡ ଖଣ୍ଡ ଜାଗାରେ। ଏଇଠି ଗୋଟେ ଷ୍ଟେଜ କରିଥିଲେ ଯେ ସବୁ ପ୍ରୋଗ୍ରାମ।
ବଢିଆ ଲାଗୁଛି।
ଆମର ଦେଖନ୍ତୁ, ଏଇଠି ଚପଲ ଛିଡି ଇଏ ଗଲା। ଦେଖନ୍ତୁ, ଏଠି ଚପଲ ଠିକ ହଉଛି, ଜଣେ କବଲାର ଆସି ଠିକ କରୁଛନ୍ତି।
ଆଚ୍ଛା, ଚପଲ
ମୁଁ ବନବାସ କରୁଛି ନା।
ଆଚ୍ଛା, ଶୁଣେ ଶୁଣେ, ତୋ ଚପଲଟା ଛିଡିବାର କାରଣ କଣ?
ମୋ ଚପଲ ନା ଛିଡିବାର କାରଣ ହଉଛି, ମୁଁ ଥରେ ରିଲ୍ସ କରୁଥିଲି। ତେଣୁ ମୁଁ ଥରେ ଏମିତି ବୁଲିଗଲି ଆଉ ମୋର ଚପଲ ଏମିତି ମୋଡ଼ି ହେଇକି ସେଠୁ ବାହାରିଗଲା।
ପୁରା ଏକ୍ସାଇଟେଡ ହେଇଗଲୁ ଆଉ ଦି ଆଇଙ୍କ ସାଙ୍ଗେ ରିଲ୍ସ କରୁଥିଲୁ ଆଉ।
ଯେମିତି ରିଲ୍ସ ଫଙ୍କସନଟା ଯେମିତି, ସେମିତି ତ କରିବା କଥା।
ହେଇ, ରିଲ୍ ର ଫଙ୍କସନ ଟା ଯେମିତି ସେମିତି କରିବାର ଥିଲା ନା। ମୁଁ ସେମିତି କରୁ କରୁ ମୋ ଚପଲଟା ଛିଣ୍ଡି
ମା ଗଲେ କରିଦବ, ଚାଲ ହାତ ଧୋଇ।
ତେଣୁ ଜଣେ ଆଉ ଗୋଟେ ବୁଢୀ କବଲର ଅଛନ୍ତି, ସିଏ ମୋର ଏଇଟା କରିଦେ ରିପେୟାରି।
ଆଚ୍ଛା, ମା ମା।
ଏପଟେ ଯାଉଛୁ, ଏପଟୁ ଆସିକି ଏଇଟା ଦେଖନ୍ତୁ ଫାର୍ମ ଜାଗାଟା ଏଇଠି। ଯିଏ ଗୋଟେ ଜାଗା କିଣିଛି।
ତୋତେ କଣ ସବୁ ଏଇ ଏକୁ ଯେତକ ଜାଗା ଖାଲି ଅଛି, ଏକୁ ଫାର୍ମ ଭଳିଆ ଦେଖାଯାଉଛି।
ଏଇଠି ଦେଖନ୍ତୁ, ଆଉ ଗୋଟେ ଜାଗା ଫାର୍ମ କରିବା ପାଇଁ। ଦେଖନ୍ତୁ ଇଆଡେ ଏଇଠି କେତେ ଗଛ ଗୁଡା ଅଛି, ଏପଟେ ବି ଦେଖ।
ଆଉ କିଛି। ଏଇଟା ଶନି ଗଛ।
ଆଉ ଏଇଠି ଦେଖନ୍ତୁ, ଗୋଟେ ପାର୍କ।
ଶନି ଗଛ।
ଏଠି ଦେଖନ୍ତୁ, ବଡ ପାର୍କଟେ ଅଛି।
ହଁ ବା, ଏଇଟା ଦେଖିକି ଯାଇଥିଲେ ନାଇଁ, ଆଉ ଯିଆନି, ଆଉ ଯିଆନି।
ଚାଲନ୍ତୁ, ଚାଲନ୍ତୁ। ଆରେ, ରିଲ୍ସ ଭିଡିଓ କରିବା ପାଇଁ ଆମେ ଭିଡିଓ କରୁନଥିଲେ।
ହଁ।
ହଉ, କାଟିଦେ, ଦରକାର ନାହିଁ।
ଆଉ ମନ୍ଦିର ବନ୍ଦ ହେଇଗଲାଣି ଦେଖ। ଆମେ ଏବେ ଯିବା ଘରକୁ।
ଦେଖୁନ ମୁଁ କେମିତି ଚାଲୁଛି, ମୋ ଚପଲଟା କେମିତି ଅଛି ପୁରା ଡିରେକ୍ସନରେ।
ମନ୍ଦିରଟା କିନ୍ତୁ ପୁରା ମନକୁ ଆସିଲା।
ଦେଖୁନ କେମିତି ଚାଲୁଛି ମୋର ସେ ଖୋଳଟା।
ଖୋଳଟା ମୁଁ ସେଠି ରଖିଦେଇଛି।
ତୋର ହେଇଛି ଗେଲୁ, ତୋତେ ଆସିଲା ଏଥରକ।
ମୁଁ ଯାଉଛି ବୋଉ।
ସେ ତମ ଦି ଜଣଙ୍କର ଫଟୋ ଉଠେଇ ଦେଖେ।
ଦେଖ ଦେଖ ଦେଖ।
ଚାର୍ଜ ନାହିଁ।
ଲିକି, କିଛି ହେଲ୍ପ ଦରକାର ନାହିଁ? କିଛି ହେଲ୍ପ ଦରକାର ନାହିଁ?
ମୁଁ କରିଦେବି, ହେଇଯାଇଛି ଇଡଲି ତ, ଚାଲ ଖାଇବା।
ବାବା।
ଶ୍ୱଶୁର ଖାଇସାରିଲେଣି?
ନା, ବାପା ଖାଇନାହାନ୍ତି।
ଦେଇ ଦେ, ଦେଇ ଦେ ଆଗ।
ଆଜି ଲିକି ଘରେ ଆମର ସାଉଥ ଇଣ୍ଡିଆନ ଡିନର। ମୋର ଟିକେ ପାଣି ବାଲା ଦରକାର।
ମୁଁ ସେ ପାଇଁ
ଏପଟେ ବରା ପଡ଼ିଛି।
ଆମ ଝିଅରେ ଆମର ବରା ସଜା ଚାଲିଛି, ଇଟିଲି ନାନୀ ସଜାଉଛନ୍ତି, ଗୁଡୁ ଆମର ଫଟୋ ଉଠଉଛି।
ସାଉଥ ଇଣ୍ଡିଆନ ମାନେ ଏତକ ବନେଇଛନ୍ତି, ଦେଖିଲନି, ଏତକ ବନେଇଛନ୍ତି ଲିକିର ଶାଶୁ।
ଆମ ସମୁଦୁଣୀ।
ମାନେ କେତେ ବଢ଼ିଆ ସେ ବନେଇଛନ୍ତି। ଆମେ ଆସିଛୁ ବୋଲି ଇଡଲି, ତରକାରୀ, ବରା ସବୁ ବନେଇଛନ୍ତି।
ଏତକ ଗୁଡୁ।
ଗୋଟେ ଜିନିଷ କର, ସିଧା କର।
ଗେଲୁଆ, ଏ ଗେଲୁଆ, ତୁ କ'ଣ କରୁଛୁ? କ'ଣ କରୁଛୁ?
ଦେଖନ୍ତୁ, ଆଜି ଆମର ଇଡିଲି, ବରା, ଗୁଗୁନି ଏଠି ହେଇଛି, ଦେଖନ୍ତୁ ଏଠି। ଆଉ ମିଠା ବି।
ଗେଲୁଆ, ଏ ଗେଲୁଆ, ତୁ କ'ଣ କରୁଛୁ? କ'ଣ କରୁଛୁ?
ଦେଖନ୍ତୁ, ଆଜି ଆମର ଇଡିଲି, ବରା, ଗୁଗୁନି ଏଠି ହେଇଛି, ଦେଖନ୍ତୁ ଏଠି। ଆଉ ମିଠା ବି ସାଙ୍ଗରେ ହେଇଛି, ରସଗୋଲା। ତେଣୁ ମୁଁ ଆପଣଙ୍କୁ କହୁଛି, ସାଉଥ ଇଣ୍ଡିଆନ ଷ୍ଟାଇଲଟା ଏତେ ବଢିଆ, ଆପଣ ଖାଇଲେ ତାକୁ କେବେ ଭୁଲି ପାରିବେନି।
ହଉ, ଆଇର କରି ରାଜା ଖାଇଲେ। ଘରର ଓନର।
ବସିଲେ ତ ଖାଇବା ତ। ବୋଉ ଆସୁନ, ମତେ ଲୁଚି ଯାଉଛୁ।
ଆଉ ଟିକେ ଲୁଚିଛି ପାଇଲ।
ନିଶୁ ତାର ପ୍ଲେଟ୍ ସଜାଡ଼ିଲାଣି।
ତାପରେ ମସଲା କୋଲ୍ଡ ଡ୍ରିଙ୍କସ୍ ବି ଅଛି।
ମସଲା।
ନା ପୁଅ, ସେଥିରେ ନୁହଁ, ସେଥିରେ ନୁହଁ, ଏଇ ପ୍ଲେଟ୍ ସବୁ ଦବା। ଏଇଟା ତରକାରୀ।
ଚାଲ ଚାଲ ଚାଲ।
ନାଇଁ, ବଢିଆ ଉଠେଇଛି।
ଆଉ ଦିଟା ବରା।
ବରା, ହଁ।
ଏ ବଡ, ଏ ଏତେ।
ଏଇଟା କଣ କାଲି ତରକାରୀ।
ଦେଖନ୍ତୁ, ଏଠି ବହୁତ ଟେଷ୍ଟି ଅଛି। ଦେଖନ୍ତୁ, ଆମ୍ବ ଚଟଣି ଏଠି। ଆଉ ଏଟା ମିଠା ଦେଖନ୍ତୁ।
ଆମ୍ବ ଚଟଣି ଏଇଠି ଥୁଆ ହେଇଛି।
ଦେଖନ୍ତୁ, ମିଠାଟା, ଏଟା ମିଠା। ସ୍ୱାଦଟା ବହୁତ ବଢିଆ ଅଛି।
ବଢ଼ିଆ ଲାଗୁଛି।
ମୁଁ ହଉଛି ଘରର ରାଜା, ଜାଣିଛନ୍ତି ମତେ ଆପଣ। ଆଜ୍ଞା, ଯଦି ଭଲ ଲାଗେ ଭିଡ଼ିଓଟା, ତାହେଲେ ଲାଇକ୍, କମେଣ୍ଟ ଜଣେଇବେ।
ଜଣା।
ଦର୍ଶକ ବନ୍ଧୁ।
ଦର୍ଶକ ବନ୍ଧୁ।
ଇଏ ଜଣେ ମୋର ଆଈ, ଭିଡ଼ିଓ ଖାଉଛନ୍ତି।
ଭିଡ଼ିଓ ଖାଉଛନ୍ତି।
ଇଡଲି ଖାଉଛନ୍ତି। ଆଉ ଇଏ ମୋ ମାମୁଁ।
ହେଲା, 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 ମୋର ହେଇଛି।
ଆଉ ଇଏ ହଉଛନ୍ତି ପାଇଲୁ ମାଉସୀ ଇଆଡ଼େ।
ପାଲୁ ମାଉସୀ। ନାଇଁ, ତାଙ୍କର ଟିକେ କମ୍। ଏଇଟା ହେଉଛି ହେଲ୍ଦି ଖାଇବା। ଆମେ ସବୁ ତ ଖାଉଛେ ଲୁଣ ରାଗ, ଆମେ କ'ଣ ମାନେ ପାଟି ସୁଆଦିଆ କରି ଖାଉଛେ। ଏଇଟା ଆକ୍ଚୁଆଲି
ଇଡଲିଟା ସବୁଠୁ ଭଲ ହେଇଛି। ତାହେଲେ ଆଈ।
ନାଇଁ, ଆଉ ଦେ ନା, ଆଉ ଦେ ନା, ଆଉ ଦେ ନା, ଆଉ ଦେ ନା।
ସେ କହୁଛି, ଆଈ କାହିଁ ମୋ କଥା ମାନୁନି?
ଖାଇ ଖାଇ ପିଇକି ଏଟା ଝଡ଼େଇ ହେବା ପାଇଁ ପୋଦିନା ପାଣି ପିଇଲେ।
କଣ ଖାଇଲନି କି ଝଡି ଯାଉଛି? କାହିଁକି ଆଇଁଷ ଏତେ ଭଲ ପାଉଛୁ?
ଖାଇଲୁ, ପିଇଲୁ, ଚାଲିଲୁ। ଇଏ ମାରନ୍ତି।
ଆଉ ଆମେ ଯାଉଛୁ, ତମେ ଥା।
ମୁଁ ରହିଲି।
ତୁ ତାର କାନ୍ଦେ କାନ୍ଦିଲେ ଗ୍ଲାସ ନେଇକି।
ଏ ଲିକି, କଣ କହିଲା ଲିକି? କଣ କହିଲା କହିଲୁ? ଅପା ତାକୁ ବୁଝେଇଲେ, କହିଲେ ଆମେ ତ କିଛି ଦିନ ପରେ ଯିବା ବୁଲିବାକୁ, ଗୋଟିଏ ଗାଡ଼ିରେ ବସିବା। ହଁ।
କହିଛି ମତେ, ଶୁକ୍ରବାର ଆସିଲେ ତମେ ରହିବ ରାତିରେ ଅଧଘଣ୍ଟା।
ନାଇଁ, ଯୋଉ କହିଲା ସେଠିକି ଗଲେ ତ ହୋଟେଲରେ ପୁଣି ଅଲଗା ଶୋଇବା। ତମେ କହିଲାନି ମୋ ପାଖେ ଶୋଇବୁ।
ଫୋନ ସବୁ ଆଣିଲୁ ଟିକେ।
ଫୋନଟା ୟା ଭିତରେ ଅଛି ନା କୋଉଠି?
ନାଇଁ, ସେ କାଢି ନାହାନ୍ତି, କାଢି ନାହାନ୍ତି।
କଥା ହଉଥିଲି।
କରେ ନହେଲେ ଛାଡ଼ିଲେ ପୁଣି ଅସୁବିଧା ଆସିବ।
ଆଉ ଏଇ ଯୋଉ ପର୍ସ ଫର୍ସ ଏତେ ହେଭି କରିବନି।
ପାଣି ତ ପର୍ସ ରଖି।
ମୁଁ ତ ଏମିତି ଖାଲି ଗୋଟେ ଗଳେଇ ଦଉଛି ଏବେ ମତେ ଭାରି ଭାରି।
ଭାଇ, ଏଇଟା ଓଜନ ହେଇଗଲେ ପା ତମ ଏଇଟାଟା ପିନ୍ଧିବ। ଚାଲ ଚାଲ ଲିକି, ଆମେ ଆସିଲୁ, ଚାଲ।
ଯା।
ଏଥରକ ଉପରକୁ ଯାଇ ହେଲାନି ଲିକି, ଏଥରକ ଉପରକୁ ଯାଇ ହେଲାନି। ଆମେ ତ କହିଲେ ଉପରେ ଗୋଟେ ଛୁଇଁ ଗଛ ଅଛି, ସେତେ ଛୁଇଁ ପୁରା ପ୍ରବଳ ହେଇଛି। ଉପରେ କ'ଣ ସେଡ୍ କରିଦେଇଛି କି ରେ ଲିକି?
ଗଛ ପ୍ରବଳ।
ନାଇଁ, ଉପରେ ଯୋଉ ଉପରଟା ସେଡ୍ କରିଦେଇଛି କି?
ଡାଇନିଂଟା, ହଁ।
ନାଇଁ, ସଭା ଉପରଟା।
ହଁ, ସେଠି କରିଦେଇ ଏଇଟା ଖାଲି ରୁପ୍ ଭଳିଆ କରିଛି ଆଉ, ମାନେ ଯୋଉ ସଜା ଫଜା।
ହଁ।
ଏଇନା ଆଇଲାଣି, ମନ ଥିଲେ ଯେ ଭଲ ହେଇଥାନ୍ତା, ପୁଣି ଖାଇକି ଯାଇଥାନ୍ତା।
ଏଇ ଗୋଟାକ କୋଉ ଗଛ, ପୁରା ଜଟା ଭଳିଆ ପୁରା ବାହାରିଛି ତା ଇଏରେ। ସେଠି ବି ବାହାରିଛି, ଏଇ ସେଠି।
ହଁ, ବଢିଆ କେମିତି ଲାଗୁଛି ଯେ।
ହଁ ବା।
ଲାଇଟ୍ ଗୋଟେ ପକେଇବା ଏଥିରେ।
ଏ ଦେଖ ସେଇ ଜଟାଟା।
ଏଇଠି କହିଲା ବଡ଼ ଭାଇ ଫଟୋ ଉଠୁଛି, ବଡ଼ ଭାଇ ରହିବି, ସକାଳେ ଫଟୋ ଉଠେଇବି। କହିଲେ ଜଣେ କିଏ ହେଲେ ରହ, ଯିଏ ହେଲେ ଜଣେ ରହ ତା ପାଖରେ।
କିନ୍ତୁ ମୁହଁ ଫଟଉଛି, ଦେଖୁନ ମୁହଁ।
ଜଣେ ଯିଏ ହେଲେ ରହ।
ଫୋନ କରିବୁ, ଶୁଣେ, ଫୋନ କରିବୁ। ତୁ ଏବେ ସୁନ୍ଦରଗଡ଼ ଯିବୁ, ଆମକୁ ଫୋନ କରିବୁ, ଗପିବା ହେଲା। ପଢାପଢିରେ ପୁରା ରହିବ।
ପୁରା ପ୍ୟାକ୍।
ମା ପୁଅ ଠିଆ ହେଲେ, ବାଏ।
ମନ ଖାଲି ଛଟପଟ ହଉଛି।
ତାକୁ ଟିକେ ଏମିତି ଗହଳି, ତାକୁ ଟିକେ ଏମିତି ହଁ, ତାଙ୍କ ଘର ପୁରା ଅଲଗା ହେଲା, ଆମ ଘର ଭଳିଆ।
ବକର ବକର।
ସାଇଲେଣ୍ଟ ନା।
ହଁ।